ଅବିଚଳ ଅଭୀପ୍ସାର ପ୍ରତୀକ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 29 ଏପ୍ରିଲ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି ପଢ଼ୁଛି ଇଣ୍ଡୋନେସିଆର ଆନ୍ତାରା ସମ୍ବାଦ ସରବରାହ ସଂସ୍ଥା ପରିବେଶିତ ଏକ ମଧୁର ସମ୍ବାଦ। ବାନ୍ଦୁଙ୍ଗ ମହାନଗରୀର ପ୍ରତ୍ୟେକ ବରପାତ୍ର ପ୍ରଥମେ ଗୋଟାଏ ବୃକ୍ଷରୋପଣ କରିସାରିବା ଉତ୍ତାରୁ ଯାଇ ବିବାହ କରିବାକୁ ହକଦାର ହେବେ। ଯଦି ନିଜ ଘର ପଡ଼ିଆରେ ଜାଗା ନଥିବ ଅଥବା ବରପାତ୍ର ଭଡ଼ା ଘରେ ରହିଥିବେ, ତେବେ ବୃକ୍ଷରୋପଣ ସକାଶେ ନଗରପାଳିକା ସ୍ଥାନ ଯୋଗାଇଦେବ। ଜାଭା ଦ୍ୱୀପର ପ୍ୟାରିସ୍ ନାମରେ ବିଦିତ ବାନ୍ଦୁଙ୍ଗ। 23 ବର୍ଷ ତଳେ ବାନ୍ଦୁଙ୍ଗ ଦେଖିଥିଲି। ଦିଗ୍ବଳୟରେ ଦେଖାଯାଉଥାଏ ଧୂମାବ ପର୍ବତ ଶ୍ରେଣୀ। ମନୋରମ ସହର, ଶାନ୍ତ ଅଥଚ ପ୍ରଫୁଲ୍ଲ ପରିବେଶ। ସେତେବେଳେ ଭାବିଥିଲି, ବାନ୍ଦୁଙ୍ଗକୁ ଯଦି ଜାଭା ଦ୍ୱୀପର ପ୍ୟାରିସ୍ ବୋଲି କହି ଗୌରବାନ୍ୱିତ କରାଯାଉଛି, ଅସଲି ପ୍ୟାରିସ୍ କେତେ ସୁନ୍ଦର ହୋଇନଥିବ? ପ୍ୟାରିସ୍ ଦେଖିବା ପରେ ବିସ୍ମୟ ଲାଗିଥିଲା ଏଇ କଥା ଭାବି। ପ୍ୟାରିସ୍ ମଧ୍ୟ ମନୋରମ ସହର। ତା ପଛରେ ରହିଛି ବିଶାଳ ଆଭିଜାତ୍ୟର ପରମ୍ପରା। କିନ୍ତୁ ବାନ୍ଦୁଙ୍ଗ ସହ ତାର ସାମଞ୍ଜସ୍ୟ କେଉଁଠାରେ? ପ୍ୟାରିସ୍ ସହ ବାନ୍ଦୁଙ୍ଗର ତୁଳନା କପୋତ ସହ ହଳଦୀ ବସନ୍ତର ତୁଳନା ଭଳି ଅବାନ୍ତର। ସେ ଯାହା ହେଉ, ବାନ୍ଦୁଙ୍ଗ ନଗରୀରେ ସେବେ ମଧ୍ୟ ବୃକ୍ଷଲତା ପ୍ରତି ସମ୍ମାନ ଥିଲା। ସେ ସମ୍ମାନବୋଧରେ ଏକ ନୂତନ ରୋମାଞ୍ଚର ସଂଯୋଜନ ହେଲା ଏଥର। କିନ୍ତୁ ବିବାହ ଉପଲକ୍ଷେ ବୃକ୍ଷରୋପଣ ଭଳି ବ୍ୟବସ୍ଥାକୁ ଟପି ଆହୁରି ବହୁ ଦୂରକୁ ଯାଇଥିଲା ଭାରତର ଲୋକ ପରମ୍ପରା। ଭାରତର କେତେକ ଅଞ୍ଚଳରେ ବୃକ୍ଷକୁ ହିଁ ବିବାହ କରିବାର ବିଧି ପ୍ରଚଳିତ ଥିଲା ଓ ରହିଛି। କହିବା ବାହୁଲ୍ୟ, ତାହା ସତ ବିବାହର ବିକଳ୍ପ ନଥିଲା। କୌଣସି ସ୍ତ୍ରୀ ଭାଗ୍ୟରେ କୌଣସି ବିପଦର ସମ୍ଭାବନା ଥିଲେ ତାକୁ ଉତ୍ତୀର୍ଣ୍ଣ ହୋଇଯିବା ନିମନ୍ତେ ସେ ବୃକ୍ଷକୁ ବିବାହ କରୁଥିଲା। ବିଧାତାକୁ ଠକିଦେବା ଦିଗରେ ଏହା ହୋଇପାରେ ମଣିଷର ବହୁବିଧ ଅସହାୟ ପ୍ରଚେଷ୍ଟା ଭିତରୁ ଅନ୍ୟତମ ଦୃଷ୍ଟାନ୍ତ, ଅଥବା ହୋଇପାରେ କାଳକ୍ରମେ ଅନ୍ଧବିଶ୍ୱାସ ସ୍ତରକୁ ଅବନମିତ କୌଣସି ଗୋପନ ନିୟମର ଅନୁଶୀଳନ, ଯାହାର ତାତ୍ପର୍ଯ୍ୟ ଆଜି ଲୁପ୍ତ। କିନ୍ତୁ ବିଧିଟି ପଛରେ ତାତ୍ପର୍ଯ୍ୟ ଥାଉ ବା ତାହା ନିରୋଳ ଅନ୍ଧବିଶ୍ୱାସ ହୋଇଥାଉ, ଗୋଟାଏ କଥା ସ୍ପଷ୍ଟ, ତାହା ହେଲା ଏ ବିଧି ବୃକ୍ଷ ସହ ଅନ୍ତରଙ୍ଗତାର ଏକ ଦୃଷ୍ଟାନ୍ତ। ଏହି ଅନ୍ତରଙ୍ଗତାର ତାତ୍ପର୍ଯ୍ୟ ବିପୁଳ। ଭାରତର ଜନସାଧାରଣ କାଳକ୍ରମେ ସ୍ୱଦେଶରେ ବହୁ ତାତ୍ପର୍ଯ୍ୟପୂର୍ଣ୍ଣ ପରମ୍ପରା ଯେପରି ପାଶୋରି ଦେଇଛନ୍ତି, ଏହାକୁ ମଧ୍ୟ ସେହିପରି ପାଶୋରି ଦେଇଛନ୍ତି। ପ୍ରକୃତିର ନିକଟତମ ପ୍ରତିନିଧି ବୃକ୍ଷ ସହ ସେମାନଙ୍କ ଅନ୍ତରଙ୍ଗତା ତୁଟିଯାଇଛି। ତାର ପୁନଃ ପ୍ରତିଷ୍ଠା ଦିଗରେ ଉଦ୍ୟମ ସ୍ୱରୂପ ଇଣ୍ଡୋନେସିଆର ଉପରୋକ୍ତ ପଦକ୍ଷେପ ଅନୁସରଣ କଲେ ମନ୍ଦ ହୁଅନ୍ତା ନାହିଁ। ବୃକ୍ଷ ହେଲା ଆଲୋକ ଓ ଉଚ୍ଚତା ଦିଗରେ ପ୍ରକୃତିର ଅବିଚଳ ଅଭୀପ୍ସାର ପ୍ରତୀକ। ଦ୍ୱିତୀୟରେ ସେ ସ୍ଥିରତା ଓ ଧୈର୍ଯ୍ୟର ଦୃଷ୍ଟାନ୍ତ। ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ ଏକ ଏକ ସ୍ଥବିର ବିଶାଳ ବୃକ୍ଷ। ଆପଣ ସେଭଳି ଏକ ବୃକ୍ଷ ଉପରେ ସଶ୍ରଦ୍ଧ ଧ୍ୟାନ ନିବଦ୍ଧ କରି ବସନ୍ତୁ। ଅନୁଭବ କରିବେ ତାର ସେ ସ୍ଥବିରତା ଭିତରୁ ଔଦାର୍ଯ୍ୟ ଓ କ୍ଷମାର ତରଙ୍ଗମାଳା ଆପଣଙ୍କ ଭିତରେ ସଞ୍ଚାରିତ ହୋଇଆସୁଛି। ସେ ତରଙ୍ଗମାଳା ଅଦୃଶ୍ୟ ହୋଇପାରେ, କିନ୍ତୁ ତାର ପ୍ରଭାବକୁ ଅସ୍ୱୀକାର କରିହେବ ନାହିଁ। ଅନୁଭୂତି ଭିତର ଦେଇ ସେ ତାର ସତ୍ୟତା ପ୍ରତିପାଦିତ କରିଦେବ। ଆଜିର ସମାଜରେ ଏକ ବଡ଼ ବ୍ୟାଧି ହେଲା, ମଣିଷ ଅନେକ କୃତ୍ରିମ ସମସ୍ୟାକୁ ନେଇ ବ୍ୟସ୍ତ ରହେ। ଆମୋଦ ପାଇବା ଲୋଭରେ ସେ ଏଭଳି ଅନେକ କାରବାରରେ ଲିପ୍ତ ହୋଇଯାଏ, ଯାହା ତାକୁ ଆମୋଦ ଅପେକ୍ଷା ବହୁତ ବେଶୀ ଅବସାଦ ଦିଏ। ବୃକ୍ଷଲତାକୁ ଭଲ ପାଇବା ଭିତରେ ସେ ଆମୋଦଠାରୁ ବହୁ ମୂଲ୍ୟବାନ ଆନନ୍ଦ ପାଇବ। ଆହୁରି ପାଇବ ପ୍ରକୃତିରେ ନିହିତ ଯେଉଁ ସୃଜନୀର ବିସ୍ମୟ ଓ ପୁଲକ, ତାହାର ଏକ ଏକ ଝଲକ। ଯାହାର ସୁଯୋଗ ଅଛି, ସେ ଥରେ ଥରେ ଗାଡ଼ି ଓ ଭୋଜିର ସରଞ୍ଜାମ ଧରି ବଣ ଭିତରକୁ ଚାଲିଯାଆନ୍ତି। ସେଥିରେ କ୍ଷତି ନାହିଁ, ହୁଏତ କିଛି ଲାଭ ସେଥିରୁ ମିଳିବ।
କିନ୍ତୁ ଖାଲି ବୃକ୍ଷ ଗହଣରେ କିଛି ସମୟ ରହିଲେ ବୃକ୍ଷ ତାର ଶାନ୍ତି ଓଜାଡ଼ି ଦେବ ନାହିଁ। ତାଠାରୁ ସେଭଳି କିଛି ପାଇବାକୁ ହେଲେ ତା ପ୍ରତି ଆମ ଦୃଷ୍ଟିକୋଣରେ ସଂସ୍କାର ଆଣିବାକୁ ହେବ। କବି ବ୍ଲେକ୍ଙ୍କର ଉକ୍ତିଟିଏ ସ୍ମରଣ କରାଯାଇପାରେ, "A fool sees not the same tree as a wise man sees." ସେଭଳି ଦୃଷ୍ଟିକୋଣ ବୃକ୍ଷ ସହ ଅନ୍ତରଙ୍ଗତାର ଉନ୍ମେଷ ସମ୍ଭବ ହେବ ବୃକ୍ଷଟିଏ ରୋପଣ କରି ତାର ତତ୍ତ୍ୱାବଧାନ କଲେ। ଆଉ ବାନ୍ଦୁଙ୍ଗବାସୀମାନେ ଯେଉଁ ଉପଲକ୍ଷରେ ବୃକ୍ଷରୋପଣ ବିଧି ଚାଲୁ କରିଛନ୍ତି, ତାଠାରୁ ଉତ୍ତମ ଉପଲକ୍ଷ ଆଉ କ'ଣ ହୋଇପାରେ? ଦୃଶ୍ୟମାନ ଜଗତର ଅନ୍ତରାଳରେ ରହିଛି ଏକ ବ୍ୟାପକ ସୂକ୍ଷ୍ମ ଜଗତ। ସୂକ୍ଷ୍ମ ଜଗତର ବହୁ ଆକସ୍ମିକ ଘଟଣା, ବହୁ ଦୁର୍ବୋଧ୍ୟ ପରିସ୍ଥିତିର ରହସ୍ୟ ସେ ଜଗତରେ ଥାଏ ନିହିତ। ଶ୍ରୀମା ଗୋଟିଏ ସୁନ୍ଦର ଛୋଟ ବୃତ୍ତାନ୍ତ ଦେଇଛନ୍ତି। ଦିନେ ରାତିରେ ଆଲଜେରିଆର ଏକ ଅପେକ୍ଷାକୃତ ଶୁଷ୍କ ପାର୍ବତ୍ୟ ଅଞ୍ଚଳରେ ଜଣେ ମହିଳା ଦେଖୁଛନ୍ତି, ତାଙ୍କ କୋଠରୀ ଭିତରେ କେତୋଟି ସୁକୁମାର ପରୀ ଭଳି ଜୀବ ଖେଳି ବୁଲୁଛନ୍ତି। ସେମାନେ କିଏ ବୋଲି ମହିଳା ପ୍ରଶ୍ନ କରନ୍ତେ ନିଜକୁ ତୁଷାରପାତର ଜୀବ ବୋଲି ପରିଚୟ ଦେଲେ। ସେ ଅଞ୍ଚଳରେ ତୁଷାରପାତ ଅସମ୍ଭବ ବୋଲି ମହିଳା କହନ୍ତେ ସେ ପରୀମାନେ ବାତାୟନ ଦେଇ ଅଦୂରର ପର୍ବତ ଶ୍ରେଣୀକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଚାଲିଗଲେ। ମହିଳା ଉଠି ଦେଖିଲେ ତାଙ୍କ ଚଟାଣରେ ଛୋଟ ତୁଷାର ଖଣ୍ଡିଏ ତରଳି ଆସୁଛି। ସେ ପ୍ରତ୍ୟୁଷରେ ଦେଖିଲେ ପର୍ବତ ଶ୍ରେଣୀ ଉପରେ କିଛି ଦିନ ପୂର୍ବରୁ ଯେଉଁ ଫର୍ ଚାରାମାନ ରୋପଣ କରାହୋଇଥିଲା, ସେସବୁ ଇତିମଧ୍ୟ ବଡ଼ ହୋଇଯାଇଛନ୍ତି। ସେହି ରାତିରେ ସେ ଫର୍ ବୃକ୍ଷଶ୍ରେଣୀ ଉପରେ ହୋଇଥିଲା ସେ ଅଞ୍ଚଳର ଇତିହାସରେ ପ୍ରଥମ ତୁଷାରପାତ। ଫର୍ ବୃକ୍ଷରୋପଣ ହିଁ ତୁଷାରର ପରୀମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲା। ବୃକ୍ଷଲତା ସହ ସୂକ୍ଷ୍ମ ଜଗତର ସମ୍ପର୍କ ବଡ଼ ନିବିଡ଼।